ହ୍ୟାଲୋ, ହାଏ, ନମସ୍କାର। So welcome my Odia YouTube channel Hello Sunil. So time already ହେଇଗଲାଣି, 12:50 ହେଇଗଲାଣି। ସୋ ଟିକେ ଗାଁକୁ ଯିବାର ଅଛି। ହେଲମେଟ୍ ମୋ ପାଖରେ ଗୋଟେ ଥିଲା, ତ ସେଇଟା ହେଲମେଟଟା ଟିକେ ଖରାପ ଲାଗୁଛି ମତେ, ବହୁତ ପୁରୁଣା ହେଇଗଲାଣି। ଆକ୍ଚୁଆଲି ମୋ ଅଫିସରେ ଯୋଉଟା ଗୋଟେ ହେଲମେଟ୍ ଥିଲା ଭେଗାର, ତ ସେଇଟା ଭଲ ହେଲମେଟ୍ ଥିଲା। ତ ଅଫିସରେ ହେଲମେଟ୍ କେୟାର ଯେତେବେଳେ ହେଲମେଟ୍ ଥୋଇକି ଅଫିସରେ ଅଛି, ବଟ୍ ମୁଁ ଯେତେବେଳେ ଅଫିସ ସାରିକି ଟାଇମ୍ ଭେଗା ହେଲମେଟଟା କିଏ ଚୋରି କରି ନେଇଯାଇଛି। ବଟ୍ ଥିଲା ଅଫିସରେ ସିସିଟିଭିରେ ଦେଖିଲି, ସେ ପିଲାକୁ ବି ଜାଣିଲି, ପିଲା ନୂଆ ଟ୍ରେନିଂ ରୁମରେ ଥିଲା। ସୋ ତା ଟ୍ରେନର ସହିତ ବି କଥା ହେଲି। ପ୍ରଫେସନାଲ ଲାଇନରେ କାମ କରିବାକୁ ହେଲେ ତ ତାକୁ ବେଜିତ କରିବା ହିଁ ଭୁଲ, କାରଣ ଆମେ ଏଜୁକେସନ, ଆମେ ଶିକ୍ଷିତ ଅଛି, ତାକୁ କାହାକୁ ପ୍ରଥମେ ବେଜିତ କରିବାନି, ତ ତାକୁ ବୁଝେଇବା ପ୍ରଥମେ। ସୋ ତା ଟ୍ରେନରକୁ ଯେ ପିଲାଟା ହେଲମେଟ ନେଇଛି, ତାକୁ ବି ବାହାରକୁ ଡାକିକି ପିଲାଟାକୁ ପଚରାଗଲା ଯେ ହେଲମେଟ ନେଇଛି? ସେ ଗଲା ତ ଜାଣି ସାରିଲାଣି ଯେହେତୁ ସେ ସିସିଟିଭିରେ ସେ ଅଲରେଡି ଧରା ପଡ଼ିଛି, ସେ ମଙ୍ଗିଗଲା, କହିଲା ଠିକ ଅଛି, ମୁଁ ହେଲମେଟ ନେଇଛି ଭାଇ, ମୁଁ ମିଷ୍ଟେକରେ ନେଇଛି, ମୁଁ ଆଣିକି ଦେଇଦେବି, ତ ଭାଇ ବ୍ୟସ୍ତ ହେବେନି। ମୁଁ କହିଲି ଠିକ ଅଛି। ସେ ପିଲାଟି ଯେତେବେଳେ ଆଉ ଅଫିସ ଆସିଲାନି, କାରଣ ସେ ପିଲାଟି ଟିକେ ଖିଲାଡ଼ି ଥିଲା। ସେଠୁ ପିଲାଟା ଦେଖିଲି, ପିଲାଟା ଆଉ ଆସିଲାନି ନେକ୍ସଟ ଦିନ, କାରଣ ମତେ ବି ଏପଟେ ଖଣ୍ଡଗିରିରୁ ଏନ୍ଏଚ୍ ରୁ ଯିବାକୁ ବହୁତ ଇମ୍ପସିବଲ ହଉଥିଲା। ଜାଣିଛନ୍ତି ତ ଭୁବନେଶ୍ୱର କେମିତି ବହୁତ ମାନେ ହେଲମେଟ ଚେକିଂ ପାଇଁ ବହୁତ ହେଇଗଲାଣି, ସିଚୁଏସନ ହେଲାଣି। ସୋ ମୁଁ ସେଠୁ କଣ କଲି, ଦେନ୍ ଗୋଟେ ନହେଲେ ଆଉ ଗୋଟେ ହେଲମେଟ ଦେବି, କିନ୍ତୁ ସେ ପିଲା ଟିକେ ଆସିଲାନି। ତ ଦେନ୍ ଗୋଟେ ସାଙ୍ଗ ଗୋଟେ ଆସିଥିଲା, ତା ରୁମମେଟ୍ ଆସିଥିଲା, ତାକୁ ମୁଁ ରୁମମେଟ୍ ଥିଲା, ତା ଟ୍ରେନର ବି ନିଜେ କହିଲା। ତ ତାକୁ ଫୋନ କଲି, ଫୋନ ଉଠେଇଲାନି। ଦେନ୍ ମୁଁ ମୋ ଏଚଆର୍ କୁ କମ୍ପ୍ଲେନ କଲି, ଏଚଆର୍ କୁ କମ୍ପ୍ଲେନ କଲା, ଉଠେଇଲାନି। ଦେନ୍ ମୁଁ ଏମିତି କିଛି କିଛି ହେଇକି ତାପରେ ତାଙ୍କ ଘରେ କଣ୍ଟାକ୍ଟ କଲି। ତା ଘରେ କଣ୍ଟାକ୍ଟ କଲା ପରେ ଯିଏ ଥିଲେ ମ୍ୟାମ୍ ଥିଲେ, ଏଚଆର୍ ମ୍ୟାମ୍, ସିଏ ତ ତାଙ୍କୁ କହିଲେ, ସେ ପିଲାର ବୋଉ କହିଲେ ଯେ ଆଉ ଠିକ ଅଛି, ତମେ ଯଦି ହେଲମେଟ ତମ ପୁଅକୁ ନଦେବେ, ହେଲମେଟ ଯୋଉ ସାରଙ୍କର ଚୋରି ହେଇଛି, ସେ କହୁଛନ୍ତି ସିଧା ପୋଲିସରେ ଏଫଆଇଆର ଦେବା ପାଇଁ। ସେ ପିଲାକୁ ଫୋନ କଲା, ଫୋନ କରିକି ବୋଧେ ସେମିତି କିଛି ହେଲା, ସେ ଟୋକା ମତେ ସେଠୁ ଫୋନ ସେଠୁ କଲା, କହିଲା ଭାଇ ବ୍ୟସ୍ତ ହୁଅନ୍ତୁନି, ଆପଣ ଟେନସନ ନିଅନ୍ତୁନି, ମୁଁ ତ ସେଇ ହେଲମେଟ ଦେଇପାରିବିନି, କାରଣ ସେଇଟା ଭେଗା ତ ଭଲ ହେଲମେଟ ଥିଲା। ତ ସେ କହିଲା ଭାଇ ମୁଁ ତ ଆକ୍ଚୁଆଲି ସେ ପିଲା ଟିକେ ସେ ହେଲମେଟ ନେଇକି ଖେଳ କରିଦେଇଛି, ମାନେ ବିକି ଦେଇଛି, ସେ ହେଇପାରିବେନି, ତ ତମକୁ ଗୋଟେ ଆଉ ଗୋଟେ ମୁଁ ହେଲମେଟ ଦଉଛି। ମୁଁ କହିଲି ଠିକ ଅଛି। ମୁଁ କହିଲି ଭାଇ ସେଇ ଭେଗା ନା? ହଁ ଭାଇ ସେ ଭେଗାର, କିନ୍ତୁ ଆଉ ଗୋଟେ ହେଲମେଟ ପାଇବ, ଗୋଟେ ବ୍ଲାକ୍ କଲର ପାଇବ। ଆଉ ମୁଁ କହିଲି ଠିକ ଅଛି ଭାଇ, ହେଲମେଟ ସେ ଯୋଉଟା ଦଉଛି ଦଉ, ହେଲମେଟ ବି ପାଇବା ଦରକାର। ଗୋଟେ ସାଙ୍ଗଟେ ଥିଲା, ତା ସାଙ୍ଗ ତା ରୁମ୍ ଗଲି, ସେ ଯୋଉ ରୁମ୍ ରହୁଥିଲା ଭୁବନେଶ୍ୱର ନୟାପଲ୍ଲୀ ପଟେ, ଏଠୁ ସେ ରୁମରୁ ଗଲି, ପୁଣି ଗୋଟେ ହେଲମେଟ ଦେଲା। ସେ ହେଲମେଟ ମୁଁ ଆପଣଙ୍କୁ ଦେଖେଇ ଦଉଛି, ସେ ହେଲମେଟଟା କେମିତି ଥିଲା ମୁଁ ଦେଖେଇ ଦଉଛି। ଦେଖନ୍ତୁ ତା ହେଲମେଟ ଏଇଟା ମତେ ହିଁ ଦେଇଦେଲା, ମାନେ ଭେଗାର, ବଟ୍ ହେଲମେଟ ହଉଛି ଏମିତିଆ କିଛି ହେଲମେଟଟା। ତ ଏମିତି ୟାକୁ ପଡ଼ିକି ମାନେ ପୁରା ଭାଙ୍ଗି ଯାଇଛି। ଗୋଟେ ଅଡ ଲାଗୁଥିଲା, ଗୋଟେ ଟୋକା ଗୋଟେ ଯିବ, ମାନେ ଭଲ ବାଇକଟେ, ପୁରା ଚିକଣିଆ ବାଇକଟେ। ବଟ୍ ମୁଁ କହିଲି ଗୋଟେ ହେଲମେଟ ନା, ମୁଁ ଆକ୍ଚୁଆଲି ବହୁତ ଦିନ ହେଲା ଭାବିଥିଲି ଗୋଟେ ହେଲମେଟ ନେବି ବୋଲି, ଟାଇମ୍ ହେଉନଥିଲା ଏମିତି ହେଲମେଟ ନେବା ପାଇଁ। ସୋ ଆଜି ଆମର ପଟିଆ ଲୋକେସନ ଗୋଟେ ଭଲ ସୋରୁମ୍ ଅଛି, ଯୋଉଟା କି ବନ ଦୁର୍ଗାର ଆମର ଅଛି। ତ ସେଇଟା ମସ୍ତ, ଏକଦମ ମସ୍ତ ମସ୍ତ ହେଲମେଟ ହେଲା। ତ ଚାଲନ୍ତୁ ଦେଖିବା ଆଜି ସେ ହେଲମେଟଟା କେମିତି କ'ଣ କଣ୍ଡିସନ ଅଛି। ତା ଫଟୋ କ୍ଲିପ୍ ମୋ ପାଖରେ ଅଛି, ଫଟୋ କ୍ଲିପ୍ ବି ପକେଇଦେବି। ଦେନ୍ ମୁଁ ଆପଣଙ୍କୁ ଚାଲନ୍ତୁ ହେଲମେଟର ଗୋଟେ ଅନବକ୍ସିଂ କରିବା। ତ ଚାଲନ୍ତୁ ମୁଁ ତମକୁ ହେଲମେଟ ଦେଖେଇ ଦଉଛି। ବଢ଼ିଆ ତ ଅଛି। ଆଉ ଲେଦର ନା କ'ଣ ହୁଏ, ଲେଦରଟା ବୋଧେ ଟୋଟାଲ ଭଲ ଅଛି ତ ଲେଦର। ଏଟା ବି ଭଲ ଅଛି। ବାଇକ୍ ବି ଦରକାର।
ଏମିତିଆଟା ନଉନ, ପୁରା ପବନ ହିଁ ପବନ ଖାଲି ବାଜିବ।
ଲେଦର ମାନେ ପୁରା ମସ୍ତ ଲାଗିବ।
ଲେଦର ସିଟ୍ ପକେଇଦେ, ସିଟ୍ ପକେଇଦେ। ପିନ୍ଧବୁ ତୁ ସୁନ୍ଦର ହଉ କି ନ ହଉ, ତୋ ମୁଣ୍ଡ ଦେଖିବ। ହଁ।
ଗାଡ଼ି ସେ ଯୋଉ ପ୍ରକାର ଥାଉଛି ଥାଉ ନା, ଆଗ ଉପରଟାକୁ ଦେଖିବେ। ଏଇଟା ଗୋଟେ ହେଲମେଟ ଏକଦମ ଲେଦର ଅଛି, ଅଲଗା ଟାଇପର ହେଲମେଟ।
ଛୁଇଁ ଦେଲା ବେଳକୁ ଯୋଉଟା ହେଲେ ପାଞ୍ଚ
ଜ୍ୟାକେଟ।
Video recording.
ସୋ ଏଇଟା ହେଇଗଲା ତା ହେଲମେଟ୍ ହେଇଗଲା, ତାଟା କଭରଟା। ତ ଏଇଟା ଓପନ୍ କରିବାକୁ ପଡ଼ିବ। ତାର କ'ଣ କ'ଣ ଦେଇଛି ମୁଁ ଦେଖେଇ ଦେଉଛି। ଏଇଟା କ୍ୟାରି ବ୍ୟାଗ୍ ଗୋଟେ ଦେଇଛି। ଏଇଟା ଆକ୍ଚୁଆଲି, ଆରେ ମୁଁ କୋଉଟା ଦେ ବେକାର ଦେଇଛି, ଷ୍ଟିଲ୍ ବ୍ୟାଗ୍ ମାରିଛି, ବେକାର ଦେଇଛି। ଏଇଟା ହଉଛି ହେଲମେଟଟା। ତ ପ୍ରଥମେ ଦେଖେଇ ଦେଉଛି, ଭାରି ବି ଏକଦମ ପୁରା ମସ୍ତ ଅଛି। ଲାଇଟ୍ରେ ଆକ୍ଚୁଆଲି ମସ୍ତ ଦେଖାଯାଉଛି, ଏମିତିରେ ବି ଭଲ ଅଛି, ଭାରି ବି ଅଛି, ତ ସୋଲଟା ବି ଭଲ ଅଛି, ଷ୍ଟଡ୍ର ଅଛି। ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଏଇଟା ଗୋଟେ ହେଉଛି ଆମର ଏଇଟା ତା ଷ୍ଟାଇଲଟା ଦେଉଛି। ଏଇଟାକୁ ବି ଆମେ କାଢ଼ି ପାରିବା। ଏଇଟା ବ୍ୟାକ୍ ଏୟାର ପାଇଁ। ଏଇଟା ବି ତାର କମ୍ପାନୀର ଦେଖିଲେ, ହେଲମେଟ୍ ଦେଖିଲି, ବଟ୍ ମୋତେ ଟିକେ ଭଲ ଲାଗିଲା। ମୁଁ ବ୍ରାଣ୍ଡର ଅଛି, ଯେଉଁ ଯେତିକି ପଇସାର ଚାହିଁବ ସେତିକି ଅଛି। ତ ଏଇଟାକୁ ନେଲି। ତ ଏଇଟା ହେଉଛି ଷ୍ଟଡ୍ର। ତ ଏଇଟା ହେଉଛି ମୁଁ କ'ଣ କ'ଣ ଫିଚର ଗୁଡ଼ା ମୁଁ ଦେଖେଇ ଦେଉଛି। ତ କଲର୍ଟା କିଛି ଏମିତି ରହୁଛି, ଆଉ ଭଲ କଲର୍ଟା ରହୁଛି ମୋତେ ଲାଗିଲା, କାରଣ ମୋର ହେଉଛି ହିରୋ ଇଗ୍ନାଇଟର ଗାଡ଼ି ନା, ତ ସେଥିପାଇଁ ଏଇଟା ବି ଅଛି, କଲର୍ଟା ବି ଭଲ ଅଛି। ଏଇଟା ମଡ଼େଲଟା ହିଁ ଭଲ ଚାଲିଛି। ଓପେନ୍ କଲେ ଯେଉଁ ଏୟାରଟା ଆକ୍ଚୁଆଲି ଏୟାରଟା ଏଇପଟେ ଯିବ ନା, ତ ଏଇପଟେ ସବୁ ବାହାରି ପଡ଼ିବ, ଏପଟେ ଏପଟେ ହେଇକି ବାହାରିବ ସବୁ ଏୟାର, ତମକୁ ଲାଗିବନି ଯେ ଗରମ ହେଲା। ସୁଇଚ୍ ଦେଇଦେଇଛି। ଆଣ୍ଡ ଏଇଟା ତ ତାର ଗ୍ଲାସଟା, ଆର ମଧ୍ୟ ଡବଲ ଗ୍ଲାସ୍ ବି ତମେ ଲଗେଇ ପାରିବ, ଯୋଉଟା କଲରିଂଟା ରହୁଛି ଆ ଭିତରେ ହେଇପାରିବ, କିନ୍ତୁ ସେଟା ଦେଇନି। କିନ୍ତୁ ଏଇଟା ସେଥିପାଇଁ ଏକ୍ସଟ୍ରା ₹500 ଲାଗୁଛି। ତ ମୁଁ କହିଲି ଏଇଟା ପ୍ରଥମେ ମୁଁ ୟୁଜ୍ କରିସାରିଲା ପରେ ଯଦି ଏଇଟା ପ୍ଲସ୍ ପଏଣ୍ଟ ଏଇଟା କୋଉଥିପାଇଁ ନା, ସପୋଜ ତମେ ରାତିରେ ନାଇଟ୍ରେ ଗଲ, ନାଇଟ୍ ରାଇଡ଼୍ରେ କଲ, ଏଇଟା କଲ, ତ ଏଇଟା ହେଉଛି ତମେ ଆରାମସେ ପକେଇକି ରାଇଡ୍ କରିପାରିବ। ତ ସେଇଟା ହେଉଛି ମେନ୍ କଥା କି ରାତିରେ ତମେ ଏଇଟା ୟୁଜ୍ କରିପାରିବନି। ଏଇଟା ପିନ୍ଧିକି ଗ୍ଲାସ୍ ବି ତମେ ୟୁଜ୍ କରିପାରିବ। ଏଇଟା ହେଉଛି ଗୋଟେ ଫିଚର ଗଲେ। ଦେନ୍ ଏଇଟା ହେଉଛି ଗୋଟେ ବି ସବୁ, ଏଇଟା ହେଉଛି ଏୟାର ପାଇଁ ତମେ ନିଶ୍ୱାସ। ହେଲମେଟ୍ର କିଛି ଲୁକ୍ ଥିଲା ଏମିତି, ଆଣ୍ଡ ପୁରା ଏମିତି ଷ୍ଟାଇଲର ଅଛି। ତ ଠିକ୍ ଅଛି, ଏଇଟା ମୋତେ ତ ଭଲ ଲାଗିଲା, ସେଇଥିପାଇଁ ଏଇଟାକୁ ମୁଁ ନେଇ ଆସିଲି ହେରି। ତ ଏଇଟା କେମିତି ଲାଗୁଛି କ'ଣ ଟିକେ କମେଣ୍ଟରେ କହିବେ, କେମିତି କ'ଣ କଲର୍ଟା ଲାଗୁଛି, କେମିତି କ'ଣ ଲାଗୁଛି। ଏମିତି କିଛି, ଏମିତି କିଛି, ଏମିତି କିଛି। ସୋ ହେଲମେଟଟା ଥିଲା ଏମିତି କିଛି ନୂଆ ମଡ଼େଲ, ତ ରାଇଡ୍ ପାଇଁ ଏଇଟା ମୁଁ ନେଇ ଆସିଲି ହେରି। ଭଲ ବି ଅଛି, ଏଇଟା ବି ଟିକେ ଟ୍ରାଏ କରିକି ଦେଖିବେ କେମିତି କ'ଣ ଲାଗୁଛି। ତ ମୁଁ ଆକୁ ଟ୍ରାଏ କରି ଦେଖୁଛି, ପିନ୍ଧିକି ଦେଖ, ପିନ୍ଧି ଦେଉଛି। ଏଇଟା ପିନ୍ଧିକି ଗୋଟେ ଲଗେଇଛ, ଟାଇଟ୍ ବି ଅଛି। ସଟର ପଇଲା ଆଣ୍ଡ ଏମିତି କିଛି। ସୋ ଏଇଟା ହେଉଛି, ଏଟାକୁ ଏଇଠି ଲାଗିଲା। ଟୋଟାଲ ଗୋପ୍ରୋ କ୍ୟାମେରାଟା ବି ଲାଗିଯିବ ପୁରା ଏଠି, ସେଟଅପ୍ ହେଇଯିବ। ଏଠି କ୍ୟାମେରା ଲାଗିଗଲେ ପୁରା ଟାଇଟ୍ ଲାଗୁଛି। ଟାଇଟ୍ ଲାଗୁଛି ଟିକେ, ଦେଖିବା। ଟାଇଟ୍ ତ ଅଛି, ଟାଇଟ୍ ଲାଗୁଛି। ତ ହେଲମେଟଟା କିଛି ଏମିତି ଷ୍ଟାଇଲର କିଛି ହେଲା। ତ ଟାଇମ୍ ତ ଅଲରେଡ଼ି ହେଇଗଲାଣି, ମୋତେ ଗାଁକୁ ଟିକେ ଯିବାକୁ ପଡ଼ିବ। ସବୁବେଳେ ଏଇଟାକୁ ଏମିତି ଧରିବ। ସମସ୍ତେ କେମିତି କ'ଣ ୟୁଜ୍ ମାନେ ହେଲମେଟଟା କାଢ଼ି ଦେଉଛନ୍ତି, ବଟ୍ ମୁଁ କହୁଛି ସମସ୍ତେ ହେଲମେଟ୍ ଏମିତି ୟୁଜ୍ କରିବ। ଓପେନ୍ କଲାବେଳେ ସବୁବେଳେ ଏମିତି ସବୁବେଳେ କଭର ଧରିକି ଓପେନ୍ କରିବ, ଏଟା ଟ୍ରିକ୍। ଆଉ ଯେମିତି ମାନେ ସେମିତି କାଢ଼ିଦେବାନି ଆମେ। ତ ଏଇଭଳିଆ କିଛି। କେମିତି କ'ଣ ଲାଗିଲା ହେଲମେଟଟା ମୋତେ ସେଇଟା କମେଣ୍ଟରେ ଟିକେ କମେଣ୍ଟ କରିଦେବେ, ଆଣ୍ଡ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଆଣ୍ଡ ଟିକେ କମେଣ୍ଟ ବି କରିଦେବେ ହେଲମେଟ୍ କ'ଣ କରୁଛି, ଲାଇକ୍ ବି ଟିକେ ଠୁକିଦେବେ, ଟିକେ ସେୟାର ଟିକେ ମାରିଦେବେ। ଆଉ ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ ମାରିବେ, ତାକୁ ଖୁମ୍ପେଇକି ଉପରେ ଥିଲା ତା ସାଇଡ଼ରେ ଥିବ ବେଲ୍ ବଟନ୍ ଗୋଟେ ଆସିବ। ବେଲ୍ ବଟନ୍ଟା ପୁରା ସେ ଉପରେ ଲେଖା ଥିବ ଅଲ୍ ଲେଖା ଥିବ, ସେଇଟା କ୍ଲିକ୍ କରିବେ। କ୍ଲିକ୍ ପରେ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ, ଯୋଉଟାକି ମୁଁ ଯୋଉଟା ନ୍ୟୁ ଭିଡ଼ିଓ କରିବି ସେଇଟା ଆପଣଙ୍କ ଭିତରେ ଜଲ୍ଦି ପହଞ୍ଚିବ। ମାନେ ମୁଁ ଯେମିତି ଅପଲୋଡ଼ କରିବି ସେଇଟା ନୋଟିଫିକେସନ୍ ଆପଣ ଆସିବ ଯେ ଆଉ କିଛି ଭାଇର କିଛି ନୂଆ ଭିଡ଼ିଓ ଆସିଲା। So childrens, bye bye, have a nice day, thank you, Jay Jagannath.